ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର, ଖେଳ ଖବରକୁ ନେଇକି ଭାରତ ବର୍ତ୍ତମାନ ସମୟରେ ଭାରତ ଆଗରେ 265 ରନ୍ର ଟାର୍ଗେଟ ରଖିଥିଲା ଅଷ୍ଟ୍ରେଲିଆ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ଅଷ୍ଟ୍ରେଲିଆ ଏବଂ ଭାରତ ଅଷ୍ଟ୍ରେଲିଆ ସେମିଫାଇନାଲ ମ୍ୟାଚ୍ ଏବଂ ୟାରି ଭିତରେ ସମସ୍ତଙ୍କ ନଜର ଥିଲା। ଭାରତ ଆଗରେ 265 ରନ୍ର ବିଜୟ ଲକ୍ଷ୍ୟ। ଚାମ୍ପିୟନ୍ସ ଟ୍ରଫି ସେମିଫାଇନାଲ ମ୍ୟାଚ୍, ଭାରତ ଆଗରେ 265 ରନ୍ର ଟାର୍ଗେଟ ରଖିଛି ଅଷ୍ଟ୍ରେଲିଆ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ଅଷ୍ଟ୍ରେଲିଆ ଏବଂ ଆଜିର ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିଛି। ଏବଂ ବଡ଼ କଥା ହେଉଛି କି ଭାରତ ଅଷ୍ଟ୍ରେଲିଆ ସେମିଫାଇନାଲ ମ୍ୟାଚ୍କୁ ନେଇକି ଫ୍ୟାନ୍ସ ମାନେ ମଧ୍ୟ ଏକଦମ ଉତ୍ସାହିତ ଅଛନ୍ତି। ସେମିଫାଇନାଲରେ ବ୍ୟାଟିଂ ଅଷ୍ଟ୍ରେଲିଆ କରିଛି, 265 ରନ୍ର ଟାର୍ଗେଟ ରଖିଛି ଏବଂ ଟସ୍ ଜିତି ଦୁବାଇରେ ଭାରତ ଅଷ୍ଟ୍ରେଲିଆ ସେମିଫାଇନାଲ ଟସ୍ ଜିତି ବ୍ୟାଟିଂ କରିଥିଲା ପ୍ରଥମେ ଅଷ୍ଟ୍ରେଲିଆ, ପ୍ରଥମେ ଫିଲ୍ଡିଂ କରିଛି ଭାରତ। ଚାରି ଜଣ ସ୍ପିନରଙ୍କୁ ନେଇକି ଆଜି ଭାରତ ଖେଳୁଛି। ଦୁବାଇରେ ଭାରତ ଅଷ୍ଟ୍ରେଲିଆ ସେମିଫାଇନାଲ ଉପରେ ସମସ୍ତଙ୍କ ନଜର। 265 ରନ୍ର ଟାର୍ଗେଟ ରଖିଛି। ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଅଷ୍ଟ୍ରେଲିଆ ଏବଂ ପ୍ରଥମେ ଫିଲ୍ଡିଂ କରିଛି ଭାରତ। ଚାରି ଜଣ ସ୍ପିନରଙ୍କୁ ଏଥର ସାମିଲ କରାଯାଇଛି। ଆଜି ପ୍ରତିଶୋଧ ନେଇପାରେ ଟିମ୍ ଇଣ୍ଡିଆ, କାହିଁକିନା ପଡ଼ିଆ ଭିନ୍ନ ହେଲେ ମଧ୍ୟ ବିପକ୍ଷ ହେଉଛନ୍ତି ସମାନ। 2023 କଥା ଆପଣ ଭାବନ୍ତୁ, 2023 ବିଶ୍ୱକପ୍ର ବଦଲା ନେବାକୁ ଭାରତୀୟ ଟିମ୍ ପୁରାପୁରି ଷ୍ଟ୍ରାଟେଜି କରିଛି, ଯାହାକୁ ନେଇ ପ୍ରତିଟି ଇଣ୍ଡିଆନ୍ସଙ୍କର ହାର୍ଟବିଟ୍ ମଧ୍ୟ ଧକଧକ ହେବା ଆରମ୍ଭ ମଧ୍ୟ କରିଦେଇଛି, କାହିଁକିନା 265 ରନ୍ର ଟାର୍ଗେଟ ରଖିଛି ବର୍ତ୍ତମାନ ସମୟରେ ଅଷ୍ଟ୍ରେଲିଆ ଏବଂ କିଏ ବାଜି ମାରିବ, କାହାର ପଲ୍ଲା ଭାରି ରହିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଜାଣନ୍ତି, କଙ୍ଗାରୁ ଟିମ୍ ପାଇଁ ଅଷ୍ଟ୍ରେଲିଆର ଓପନର ମ୍ୟାଥ୍ୟୁ ସର୍ଟ ସେହି ସେମିଫାଇନାଲ ଯେହେତୁ ଖେଳୁନାହାନ୍ତି, ପୂର୍ବ ମ୍ୟାଚ୍ରେ ଲାଗିଥିବା ଆଘାତ ଯୋଗୁଁ ଏହି ମ୍ୟାଚ୍ରୁ ବିଦା ହୋଇଛନ୍ତି ସର୍ଟ। ତାଙ୍କ ବଦଳରେ ଅଲରାଉଣ୍ଡର କନୋଲିଙ୍କୁ ଟିମ୍ରେ ସ୍ଥାନ ଦେଇଛି ଦଳ। ଏହି ପରିବର୍ତ୍ତନ ଟିମ୍ ଇଣ୍ଡିଆକୁ ବଡ଼ ଫାଇଦା ଦେଇପାରେ ବୋଲି ଚର୍ଚ୍ଚା ହେଉଛି ଏବଂ କିଛି ସମୟ ପରେ ଦ୍ୱିତୀୟ ଇନିଂସ ଆରମ୍ଭ ହେବ। ଭାରତର ଆଜି କ'ଣ ଅଛି ଜଲୱା କରାଉଛି, ତାପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। କିନ୍ତୁ ଆଜିର ମ୍ୟାଚ୍ ଇଏ ବେଶ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଭାରତୀୟ ଟିମ୍ ମଧ୍ୟ ନିଜର ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରିଛନ୍ତି। ବିଭୁ ପ୍ରସାଦ ବାରିକ ମୋ ସହଯୋଗୀ ବର୍ତ୍ତମାନ ଅଛନ୍ତି ଫୋନ୍ ଲାଇନରେ। ବିଭୁ ପ୍ରସାଦ, ଆଜିର ମ୍ୟାଚ୍ ଗୋଟେ ବେଶ ରୋଚକ ରହିପାରେ କି ଏବଂ କିଏ ମାରିବ ବାଜି, କାହାର ପଲ୍ଲା ଭାରି ରହିବ? କିନ୍ତୁ ୟାରି ଭିତରେ 264 ରନରେ ଅଷ୍ଟ୍ରେଲିଆ ଟିମ୍ ଅଲ୍ ଆଉଟ୍ ହୋଇଯାଇଛି, ବିଭୁ ପ୍ରସାଦ।
ଦେଖନ୍ତୁ ସ୍ୱାଗତିକା, 265 ରନ୍ର ବିଜୟ ଲକ୍ଷ୍ୟ ଗୋଟେ ଛୋଟ ଟାର୍ଗେଟ ନୁହେଁ, ଏହା ଏକ ଚ୍ୟାଲେଞ୍ଜିଂ ଟାର୍ଗେଟ ବୋଲି କୁହାଯାଇପାରେ। କାରଣ ଦୁବାଇର ପିଚ୍ ବହୁତ ସ୍ଲୋ ପିଚ୍, ଏଥିରେ ଆଉଟଫିଲ୍ଡ ସ୍ଲୋ, ତେଣୁ ରନ୍ ଚେଜ୍ କରିବା ଗୋଟେ ଡିଫିକଲ୍ଟ ଟାସ୍କ ହେଇପାରେ। କିନ୍ତୁ ସବୁଠୁ ବଡ କଥା ହେଲା, ଇଣ୍ଡିଆର ଯୋଉ ପ୍ରଥମ ଛଅଟି ବ୍ୟାଟ୍ସମ୍ୟାନ ଅଛନ୍ତି, ତାଙ୍କ ଭିତରେ ଯେକୌଣସି ବ୍ୟାଟ୍ସମ୍ୟାନ ଯଦି କ୍ରିଜରେ ଅଧିକ ସମୟ ତିଷ୍ଠି ରହିପାରନ୍ତି, ତେବେ 265 ରନ୍ର ବିଜୟ ଲକ୍ଷ୍ୟ ଚେଜ୍ କରିବା ବହୁତ କିଛି ବଡ କଥା ହେବ ନାହିଁ। କାରଣ ଆପଣ ଦେଖନ୍ତୁ, ଆମେ ଯେତେବେଳେ ଅଷ୍ଟ୍ରେଲିଆ ପାଳି ଦେଖୁଥିଲେ, ଟ୍ରାଭିସ୍ ହେଡ୍ ଯେତେବେଳେ ଖେଳୁଥିଲେ, ସେ ମଧ୍ୟ ହାତ ଖୋଲା ସଟ୍ ଖେଳିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଆଉଟ୍ ହେଲେ। ସେମିତି ଇଣ୍ଡିଆନ ପାଳିରେ ଯଦି ରୋହିତ ଶର୍ମା ସେଭଳି କିଛି ବଡ ରିସ୍କ ନେବାକୁ ଯିବେ ଆଉ ସହଳ ୱିକେଟ ହରାଇବେ, ତେବେ ଭାରତୀୟ ବ୍ୟାଟରଙ୍କ ଉପରେ ଚାପ ପଡିବ। ତେଣୁ ରୋହିତ ଶର୍ମାଙ୍କ ପାଇଁ ଗୋଟେ ବହୁତ ବଡ ଜିମ୍ମେଦାରୀ ବା ଗୋଟେ ବହୁତ ବଡ ଦାୟିତ୍ୱ ଅଛି କହିବା। କାରଣ ରୋହିତ ଶର୍ମା କ୍ରିଜରେ ଯେତେ ଅଧିକ ସମୟ ରହିବେ, ସେତେ ସହଜ ହେବ ତାଙ୍କ ପଛରେ ବିରାଟ କୋହଲି, ଗିଲ୍ ଆଉ ଶ୍ରେୟସ ଆୟାରଙ୍କ ଭଳି ବ୍ୟାଟର, ଅକ୍ଷର ପଟେଲ, ଏମାନେ ତାଙ୍କ ପାଳିକି କ୍ୟାରି ଫରୱାର୍ଡ କରିନେବେ। ଆପଣ ଯଦି ଅଷ୍ଟ୍ରେଲିଆର ପାଳି ଦେଖିବେ, ଷ୍ଟିଭେନ୍ ସ୍ମିଥ୍ ଯୋଉ 73 ରନ୍ ଯୋଉ ଉପଯୋଗୀ ଇନିଂସ ଖେଳିଲେ ଆଉ ଆଲେକ୍ସ କ୍ୟାରି ଯୋଉ 61 ରନ୍ ଯୋଉ ପାଳି ଖେଳିଲେ, ତାହା ହିଁ ତାଙ୍କ ପାଳିକି 264 ପର୍ଯ୍ୟନ୍ତ ନେଇପାରିଲା। ଆପଣ ଦେଖିବେ, ଷ୍ଟିଭେନ୍ ସ୍ମିଥଙ୍କ ଇନିଂସ ଦେଖିବେ, ଷ୍ଟିଭେନ୍ ସ୍ମିଥ୍ ଆଦୌ ରିସ୍କ ନେଇନାହାନ୍ତି। ସେ ସୁନ୍ଦର ଭାବରେ ଖେଳିଛନ୍ତି। ତାଙ୍କ ପାଳିରେ ମାତ୍ର ସେ ଚାରୋଟି ଚୌକା ମାରିଛନ୍ତି, ଗୋଟିଏ ଛକା ମାରିଛନ୍ତି। ଆପଣ ଯଦି ଦେଖିବେ, ସେ ରନ୍ ନେଇଛନ୍ତି ପାଖାପାଖି 96 ରନ୍ ସେ ସିଙ୍ଗଲ ନେଇଛନ୍ତି, ସରି, ମାନେ ଚାରିଟି ସେ ନେଇଛନ୍ତି, ଚୌକା ମାରିଛନ୍ତି, ଗୋଟେ ଛକା ମାରିଛନ୍ତି। ତେଣୁ ସେ ସିଙ୍ଗଲ ରୋଟେଟ୍ କରି ଷ୍ଟ୍ରାଇକ୍ ଖେଳିଛନ୍ତି। ତେଣୁ ଷ୍ଟିଭେନ୍ ସ୍ମିଥ୍ ଯେମିତି ରୋଟେଟ୍ କରି ଖେଳୁଥିଲେ, ସେ ଅଧିକ ସମୟ ଜମିଥିଲେ, ସେଭଳି ଭାରତୀୟ ଯୋଉ ରୋହିତ ଶର୍ମା କୁହନ୍ତୁ, ଗିଲ୍ କୁହନ୍ତୁ, କୋହଲି କୁହନ୍ତୁ କିମ୍ବା ଆୟାର, ଶ୍ରେୟସ ଆୟାର କୁହନ୍ତୁ, ଏଇ ଚାରି ଜଣଙ୍କ ଭିତରୁ କାହାକୁ ଗୋଟିଏ କ୍ରିଜରେ ରହିବାକୁ ପଡିବ, ତାହେଲେ ଯାଇ ଭାରତୀୟ ପାଳି ଆଗକୁ ଯାଇପାରିବ। ତେଣୁ ଅଷ୍ଟ୍ରେଲିଆ ଆପଣ ଦେଖନ୍ତୁ, ଅଷ୍ଟ୍ରେଲିଆ ଏମିତି ଗୋଟେ ସାଇଡ୍, ସେ ଯୋଉ ବ୍ୟାଟିଂରେ ଯୋଉ ସ୍କୋର ଦେଇଛି, ଫିଲ୍ଡିଂରେ ମଧ୍ୟ ସେ ତାର ଦୁଇ ଗୁଣା ରେକର୍ଡ ଦବ। କାରଣ ଅଷ୍ଟ୍ରେଲିଆ ଫିଲ୍ଡରଙ୍କୁ ଆପଣ ଏତେ ସହଜରେ ଆପଣ ନେଇପାରିବେନି। କାରଣ ସେ ଯଦି କହିବା 264, ସେଥିରେ ଆମ 20 ରନ୍ ଆଉ ଆଡ୍ କରନ୍ତୁ, ତାମାନେ ଭାରତ ପାଇଁ 284 ତ 85 ଭାବନ୍ତୁ। କାରଣ ପଡ଼ିଆରେ ସେ ଫିଲ୍ଡିଂ କରି ସେ 20-30 ରନ୍ ଅଟକେଇ ଦେଇପାରିବେ, ତାଙ୍କର ସେଇ କ୍ଷମତା ଅଛି। ତେଣୁ ସବୁଠୁ ବଡ କଥା ହେଲା, ଯେହେତୁ ଇଣ୍ଡିଆନ ମାନଙ୍କ ପାଖରେ ଚାରି ଜଣ ସ୍ଲୋ ବୋଲର ଥିଲେ, ଅଷ୍ଟ୍ରେଲିଆ ମାନଙ୍କ ପାଖରେ ସେଇ ସ୍ଲୋ ବୋଲର ନାହାନ୍ତି। ଜାମ୍ପା ବୋଧହୁଏ ସବୁଠୁ ବେଶୀ ଘାତକ ସାବ୍ୟସ୍ତ ହେଇପାରନ୍ତି। କିନ୍ତୁ ପ୍ରଥମ 10 ଓଭର ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିବ। ରୋହିତ ଶର୍ମା ଆଉ ଗିଲ୍ କ୍ରିଜରେ କେତେ ସମୟ ବିତେଇଛନ୍ତି, ତାହା ମଧ୍ୟ ନିର୍ଣ୍ଣାୟକ ଭୂମିକା ନେବ ସ୍ୱାଗତିକା। ଯଦି ପୁରା ପାଳିକି ଆପଣ ଦେଖିବେ, ଆଜି ବୋଲିଂରେ ଯଦି ଆପଣ ଭାରତ ଦେଖିବେ
ବିପ୍ରସାଦ, ଯେମିତି ଆପଣ କିଛି ସମୟ ପୂର୍ବରୁ କହିଲେ, ପିଚ୍ ଇଏ ଗୋଟେ ମୁଣ୍ଡ ବିନ୍ଧାର କାରଣ ହୋଇପାରେ କି? କାହିଁକିନା ଭାରତୀୟ ଟିମ୍ ଦୁବାଇର ପରିବେଶ ସହିତ ବେଶ ଅଭ୍ୟସ୍ତ। ଆମେ ମଧ୍ୟ ଜାଣିଛୁ, ତିନୋଟି ଯାକ ମ୍ୟାଚ୍ ଦଳ ସମାନ ଗ୍ରାଉଣ୍ଡରେ ଖେଳିଛି। ଯଦିଓ ପିଚ୍ ପ୍ରତି ମ୍ୟାଚ୍ରେ ଭିନ୍ନ ରହିଥିଲା, ତଥାପି ଭାରତର ସ୍ପିନର ମାନେ ବେଶ ଭଲ ପ୍ରଦର୍ଶନ କରିଥିଲେ। ସାଧାରଣତଃ ଆଇସିସି ଇଭେଣ୍ଟ ଗୁଡ଼ିକରେ ଯେଉଁ ଟ୍ରାଭିସ୍ ହେଡ୍ ଭାରତ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛନ୍ତି। ତେଣୁ ଇଏ ଭାରତୀୟ ମ୍ୟାନେଜମେଣ୍ଟ ପାଇଁ ଗୋଟେ ଚିନ୍ତାର ବିଷୟ ହୋଇପାରେ କି, ପିଚ୍ କଥା ଯେତେବେଳେ ଆସୁଛି?
ହଁ, ଦେଖନ୍ତୁ ସ୍ୱାଗତିକା, ଭାରତ ଏପର୍ଯ୍ୟନ୍ତ ଲିଗ୍ ପର୍ଯ୍ୟାୟରେ ତିନି ଯାକ ମ୍ୟାଚ୍ ଜିତିକି ଅପରାଜେୟ ଅଛି। ଆପଣ ଯୋଉ କଥା କହିଲେ, ଦୁବାଇର ପରିବେଶ ସହିତ ଭାରତୀୟ ଖେଳାଳିମାନେ ବେଶ ଭଲ ଭାବେ ଜଡ଼ିତ ହେଇଛନ୍ତି। ସେମାନେ ଭଲ ବ୍ୟାଟିଂ, ବୋଲିଂରେ ଭଲ ସ୍କୋର କରିଛନ୍ତି, ବୋଲିଂରେ ଭଲ ୱିକେଟ ନେଇଛନ୍ତି, ପୁରା ଅଲରାଉଣ୍ଡ ପ୍ରଦର୍ଶନ ରହିଛି। କିନ୍ତୁ ବଡ ମ୍ୟାଚ୍ ଯେତେବେଳେ ଆସେ, ସେ ସେମିଫାଇନାଲ ପ୍ରେସର ଯେତେବେଳେ ଆସେ, ତ ସବୁଠୁ ବେଶୀ ବଡ କାଉଣ୍ଟ କରେ ସ୍ୱାଗତିକା। ପଡ଼ିଆ ଉପରେ ପ୍ରଦର୍ଶନ ସବୁଠୁ ମାଇନା ରଖେ, କାରଣ ଏଇଟା ହଉଛି ବହୁତ ବଡ ମ୍ୟାଚ୍। ଏଇଟା ବର୍ତ୍ତମାନ ଚର୍ଚ୍ଚା ହଉଛି, ଯଦି ଅଷ୍ଟ୍ରେଲିଆ ଠାରୁ ଭାରତ ସେମିଫାଇନାଲ ଜିତି, ତାହେଲେ ଫାଇନାଲ ଜିତିବା ସହଜ। ଏଇ ଯୋଉ ମାନସିକତା ଅଛି କ୍ରିକେଟ ପ୍ରେମୀଙ୍କ ଭିତରେ, ଖେଳାଳିଙ୍କ ଭିତରେ ମଧ୍ୟ ସେଇ ଚାପଟି ରହିଛି। ସେ ଚାପ ହଉଛି ବଡ ମ୍ୟାଚର ଚାପ। ସେମିଫାଇନାଲ ଚାପ କିଏ ବେଶୀ ହ୍ୟାଣ୍ଡେଲ କରିବ, ସେଇଟା ହିଁ ସବୁଠୁ ବଡ କଥା। ଆପଣ ଦେଖିବେ, ଆଜି ଆମ ବୋଲର ମାନେ ସାମି ମଧ୍ୟ ତିନୋଟି ୱିକେଟ ନେଲେ, ଜାଡେଜା ମଧ୍ୟ ନେଇଗଲେ, ବରୁଣ ଚକ୍ରବର୍ତ୍ତୀ ନେଲେ, ଦୁଇଟି ୱିକେଟ ନେଲେ, ହାର୍ଦ୍ଦିକ ପାଣ୍ଡ୍ୟା ଗୋଟେ ୱିକେଟ ନେଲେ, ଅକ୍ଷର ପଟେଲ, ଜାଡେଜା ଦୁଇଟି ୱିକେଟ ନେଲେ। ତେଣୁ ସ୍ଲୋ ବୋଲର ମାନେ ଏଠି ସକ୍ସେସ ହେଇଛନ୍ତି। ତେଣୁ ବର୍ତ୍ତମାନ କାମ ହେଲା ଭାରତୀୟ ବ୍ୟାଟିଂର। ଭାରତୀୟ ବ୍ୟାଟିଂର ମଜବୁତ ପ୍ଲେୟାର ଅଛନ୍ତି, ସ୍ତମ୍ଭ ଅଛନ୍ତି, ରୋହିତ ଶର୍ମା ଅଛନ୍ତି, ଗିଲ୍ ବହୁତ ଭଲ ଫର୍ମରେ ଅଛନ୍ତି।
ବିପ୍ରସାଦ, ଆଜିର ମ୍ୟାଚକୁ ନେଇକି ପ୍ରତିଟି ଭାରତୀୟଙ୍କ ହାର୍ଟବିଟ୍ ମଧ୍ୟ ଧକ୍ ଧକ୍ ହେବା ଆରମ୍ଭ ହେଲାଣି। ଆଜି ପ୍ରତିଶୋଧ ନେଇପାରେ କି ଟିମ୍ ଇଣ୍ଡିଆ? ପଡ଼ିଆ ଭିନ୍ନ, କିନ୍ତୁ ବିପକ୍ଷ ସମାନ। 2023 ବିଶ୍ୱକପ୍ର ବଦଲା ନେବାକୁ ଭାରତୀୟ ଟିମ୍ ମଧ୍ୟ ପ୍ରସ୍ତୁତ ରହିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି କି କଙ୍ଗାରୁ ଦଳ ପାଇଁ ହନୁମାନ ସାଜିଥିବା ଅଷ୍ଟ୍ରେଲିଆ ଓପନର ମ୍ୟାଥ୍ୟୁ ସର୍ଟ ଏହି ସେମିଫାଇନାଲ ଖେଳୁନାହାନ୍ତି, ଯାହା ଭାରତ ପାଇଁ ଗୋଟେ ଫାଇଦା ଦେଇପାରେ କି?
ହଁ, ନିଶ୍ଚିତ। ଯୋଉ 2023ର ପ୍ରତିଶୋଧ ନେବା ପାଇଁ ଭାରତ ଚାହିଁବ, ଏଇ କଥାଟା ସମସ୍ତ ଖେଳାଳି ମନ, ସମସ୍ତ ଫ୍ୟାନଙ୍କ ମନରେ ଅଛି। କିନ୍ତୁ ଖେଳାଳିଙ୍କ ଭିତରେ ସେ ଗୋଟିଏ କଥା ରହିବ, ସେ ଦ୍ୱିତୀୟ ପାଳିରେ ରନ୍ ଚେସ୍ କରିବା ଭିତରେ ସେ ବହୁତ ସମୟ ଧରି କ୍ରିଜରେ ରହିବାଟା ହିଁ ସବୁଠୁ ବଡ କଥା। ଆଉ ଯଦି ଭାରତକୁ ଜିତିବାକୁ ହବ, ତାହେଲେ ଧୈର୍ଯ୍ୟ ସହ ବ୍ୟାଟର ମାନେ ଖେଳିବେ। ସବୁଠୁ ବଡ ଇନିଂସ ବର୍ତ୍ତମାନ ଡିପେଣ୍ଡ କରିବ ରୋହିତ ଶର୍ମାଙ୍କ ଉପରେ। ରୋହିତ ଶର୍ମା ଯଦି କ୍ରିଜରେ ଅଧିକ ସମୟ ରହୁଛନ୍ତି, ତେଣୁ ତା ପରବର୍ତ୍ତୀ ବ୍ୟାଟ୍ସମ୍ୟାନ, ଆପଣ କୋହଲି କୁହନ୍ତୁ କି ଶ୍ରେୟସ ଆୟର କୁହନ୍ତୁ, ଅକ୍ଷର ପଟେଲ କୁହନ୍ତୁ, ସେମାନେ ପାଳିକି ଆଗେଇ ନେବେ। ତେଣୁ ପ୍ରଥମ 10 ଓଭରରେ ୱିକେଟ ନ ହରାଇବାଟା ହିଁ ଭାରତୀୟ ମାନଙ୍କ ପାଇଁ, ଭାରତୀୟ ବ୍ୟାଟର ମାନଙ୍କ ପାଇଁ ସବୁଠୁ ଚ୍ୟାଲେଞ୍ଜିଂ ହବ। ରନ୍ ହୁଏତ ଆସ୍କିଂ ରେଟ୍ ବହୁତ କମ, ବେଶୀ ନାହିଁ, 5 ପଏଣ୍ଟ ସମଥିଙ୍ଗ ଅଛି। ତେଣୁ କ୍ରିଜରେ ରହି ଆସ୍ତେ ଆସ୍ତେ ଖେଳିବାର ଯୋଉ ଧୈର୍ଯ୍ୟ ଦରକାର, ସେଇ ଧୈର୍ଯ୍ୟଟା ହିଁ ବର୍ତ୍ତମାନ ସବୁଠୁ ବଡ କଥା। ରୋହିତ ଶର୍ମା ରିସ୍କ ନେଲେ ଭାରତ ଅଡୁଆରେ ପଡିପାରେ।
ଅଭି ପ୍ରସାଦ, ଆପଣଙ୍କର ଖେଳରେ ମଧ୍ୟ ବେଶ ରୁଚି ମଧ୍ୟ ରହିଛି। ଶେଷରେ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର ରହୁଛି ଆଜିର ମ୍ୟାଚ୍ କ'ଣ ରହିପାରେ। ବିପ୍ରସାଦ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବୁ, କିନ୍ତୁ ଏଇ ଯୋଉ ଖେଳ ଉପରେ ସମସ୍ତଙ୍କ ନଜର ରହିଛି, ଆଜି କ'ଣ ରହିପାରେ ଖେଳ? ଏବଂ ଆଜି କ୍ରୀଡ଼ା ବିଶେଷଜ୍ଞ ଅମ୍ବୁଜ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଏବଂ ଆଜି 275 ରନ୍ର ଟାର୍ଗେଟ, ଆଜି କେମିତି ରହିପାରେ ପୁରା ମ୍ୟାଚ୍? ଭାରତ କମାଲ କରିପାରେ? କାହିଁକି ନା ସମୟ ବଢ଼ିବା ସହିତ ପ୍ରତିଟି ଭାରତୀୟଙ୍କ ହାର୍ଟବିଟ୍ ମଧ୍ୟ ଧକଧକ ହେବା ଆରମ୍ଭ ହେଲାଣି।
ହଁ, ନମସ୍କାର ଆଜ୍ଞା। ମତେ ଯଦି ପଚାରିବେ, ଏଇଟା ଗୋଟେ ଭାରି ଇଣ୍ଟରେଷ୍ଟିଂ ସ୍କୋର। ଏଇ ସ୍କୋରଟାକୁ ମୁଁ ଭାରି ଗୋଟେ ଇଣ୍ଟରେଷ୍ଟିଂ ବୋଲି ଦେଖୁଛି, କାହିଁକି ନା ଯଦି ପିଓରଲି ଆଜ ଗୋଟେ ଖାଲି ଟୋଟାଲ ଦେଖିବା, ଏକଦମ ବ୍ୟାଟିଂ ଆଉ ବୋଲିଂ ଅନୁସାରେ ଯଦି ପିଚରେ, ତାହେଲେ ମତେ ସ୍କୋରଟା ଲାଗୁଛି ଆରାଉଣ୍ଡ 15 run below par, maybe 280 ଗୋଟେ ଫର୍ମିଡେବଲ ଟୋଟାଲ ହେଇଥାନ୍ତା। କିନ୍ତୁ ଯଦି ଯୋଉ କଣ୍ଡିସନ ଗୁଡାକୁ ଆପଣ ଯଦି କନସିଡର କରିବେ, ଯୋଉ ସବୁ ଫ୍ୟାକ୍ଟର କନସିଡର କରିବେ, ଯେମିତି ଭାବରେ ଅଷ୍ଟ୍ରେଲିଆ ଷ୍ଟ୍ରେଟ୍ ଆସିଛି ଟ୍ରୁ ଆଉ ଫ୍ଲାଟ୍ ପିଚ୍ ରୁ ଅଷ୍ଟ୍ରେଲିଆର, ପାକିସ୍ତାନରୁ, ଯୋଉଠି ବଲ୍ ବ୍ୟାଟ୍ କୁ ଆସୁଥିଲା, ସ୍ପିଡ ଅଧିକା ହଉଥିଲା, ସ୍ପିନ୍ ନଥିଲା, ସ୍ଲୋ ନଥିଲା। ପ୍ରଥମେ ଆପଣ ଦେଖିଥିବେ ବଲ୍ କୁ କନେକ୍ଟ କରିବା ବି ଡିଫିକଲ୍ଟ ହଉଥିଲା। କିନ୍ତୁ ସେଥିରେ ତାଙ୍କୁ କ୍ରେଡିଟ ଦିଆଯିବ, ତାଙ୍କୁ ବହୁତ ସାବାସ ଦିଆଯିବ। ବହୁତ ଟିମ୍ ତାକୁ ଛୁଇଁ ସେତିକି କରିବା ଡିଫିକଲ୍ଟ ହେଇଥାନ୍ତା। ସେମାନେ ଯେମିତି ଭାବରେ 3, 4, 5 ଓଭର ଷ୍ଟ୍ରଗଲ କଲା ପରେ ବି ତାପରେ ସେମାନେ ମ୍ୟାନେଜ କଲେ ଗୋଟେ ଭଲ ରନ୍ ରେଟ୍ ରଖିବା ପାଇଁ। ଇଏ ତ ଗୋଟେ ଅଲଗା କଥା କି ବହୁତ କ୍ରୁସିଆଲ ଷ୍ଟେଜରେ ତାଙ୍କର ଗୋଟେ ଗୋଟେ ୱିକେଟ ପଡିଗଲା, ନହେଲେ କିନ୍ତୁ ସେମାନେ ନ୍ୟୁଜିଲାଣ୍ଡ ଭଳିଆ ମିଷ୍ଟେକ୍ କଲେନି। ସେମାନେ ଗୋଟେ ପର୍ଟିକୁଲାର ରନ୍ ରେଟ୍ରେ ଆଟାକ୍ କରିକି ଖେଳିବାକୁ ଟ୍ରାଏ କଲେ। ଆଉ 265 ତାଙ୍କ ପାଇଁ ଏଇଟା ଗୋଟେ ବହୁତ ଭଲ ସ୍କୋର, କାହିଁକିନା ଯେମିତି ସେମାନେ ଆଗରୁ ଗୋଟେ ବି ମ୍ୟାଚ୍ ଖେଳିନଥିଲେ ପିଚରେ।
ତ ପିଚ୍ କେତେ ସୁହାଇବ ବୋଲି ଆପଣ ଶ୍ରୀଯୁକ୍ତ ମହାପାତ୍ର ଭାବୁଛନ୍ତି? କାହିଁକି ନା ଭାରତ ମଧ୍ୟ ଦୁବାଇ ପିଚ୍ରେ ପୂର୍ବରୁ ଅନେକ ଥର ମଧ୍ୟ ଖେଳିଛି ଏବଂ ବେଶ ମଧ୍ୟ ସୁହାଇଛି। ଏଥର ଦୁବାଇର ପରିବେଶ ସହିତ ଭାରତୀୟ ଟିମ୍ ମଧ୍ୟ ବେଶ ଅଭ୍ୟସ୍ତ ମଧ୍ୟ। ତ ଇଏ ପିଚ୍କୁ ନେଇକି ବର୍ତ୍ତମାନ ସମୟରେ ଟିମ୍ ମ୍ୟାନେଜମେଣ୍ଟର ଚିନ୍ତା ମଧ୍ୟ ବଢିଯାଇଛି। ତ ଏଥର ଆପଣ କ'ଣ ଏକ୍ସପେକ୍ଟେସନ କରୁଛନ୍ତି?
ମୁଁ ଆକ୍ଚୁଆଲି ଦୁବାଇକୁ ଦି ଭାଗରେ ଦେଖୁଛି, ଦି ଟାଇପର ପିଚ୍। ଏଇ ଯୋଉ ଚାରିଟା ମ୍ୟାଚ୍ ପର୍ଯ୍ୟନ୍ତ ହେଇଛି, ତିନିଟା ଆଉ ଏଇଟା ଅଧା, ମୁଁ ୟାକୁ ଦେଖୁଛି ଯେ ବାଂଲାଦେଶ ଆଉ ଯୋଉ ନ୍ୟୁଜିଲାଣ୍ଡ ମ୍ୟାଚ୍, ସେଟା ମତେ ଲାଗିଲା ଗୋଟେ ଟାଇପର ପିଚ୍ ଥିଲା, ଯୋଉଠି କି ବଲଟା ପିଚରେ ବହୁତ ସ୍ଲୋ ଆଉ ବହୁତ ଟର୍ନ ବି କରୁଥିଲା ପଛରେ। ସେଥିପାଇଁ ଆପଣ ଯଦି ଦେଖିବେ, ବାଂଲାଦେଶକୁ ଇଣ୍ଡିଆ ଜିତିଲା, କିନ୍ତୁ ୱିକେଟ ପଡି ଯାଇଥିଲା ବହୁତ ପଛକୁ ଆଉ ଟିକେ ପ୍ରେସର ବି ଆସି ଯାଇଥିଲା, କାହିଁକିନା ବଲ୍ ଡିଫିକଲ୍ଟ ହଉଥିଲା। ଫାଷ୍ଟ 10 ଓଭର ମାରିଲା ପରେ ବଲ୍ ଡିଫିକଲ୍ଟ ହବା ଆରମ୍ଭ ହେଲା। ଯୋଉଟା ଇଜି ଲାଗୁଥିଲା ସେଟା ଆଉ ହେଲାନି, ବହୁତ ଟିକେ ଡିଫିକଲ୍ଟ ହେଲା। କିନ୍ତୁ ଯୋଉ ପାକିସ୍ତାନ ମ୍ୟାଚଟା ହେଲା, ଯୋଉଥିରେ ଇଣ୍ଡିଆ ଏକଦମ ଆରାମସେ ଜିତିଲା, କୋହଲି ସେଞ୍ଚୁରୀ ମାରିଲେ, ମତେ ଲାଗୁଛି ଏ ପିଚ୍ ଟା ଟିକେ ପାକିସ୍ତାନ ଟାଇପର, ଏତେ ଡିଫିକଲ୍ଟ ନୁହଁ। ନ୍ୟାଚୁରାଲି ଟିକେ ତ ସ୍ଲୋ ରହିବ, କିନ୍ତୁ ଏତେ ବଲ୍ ଟର୍ନ କରୁନି କି ଆଉ ଏତେ ବଲ୍ ଫସୁନି କି ସ୍ଲୋ ଆସୁନି। ତେଣୁ ମତେ ଲାଗୁଛି ସେଇଥିପାଇଁ 265।
ଆଜିର ମ୍ୟାଚକୁ ନେଇକି ଆପଣ କେତେ ଏକ୍ସପେକ୍ଟେସନ ଅଛନ୍ତି ଏବଂ କେତେ ଆପଣ ଉତ୍ସାହିତ ଅଛନ୍ତି ଏବଂ ବିଶେଷ କରିକି ବିରାଟ କୋହଲିଙ୍କ ବ୍ୟାଟରୁ ଗୋଟେ ଜବରଦସ୍ତ ଶତକ ହାସଲ ହେଉ ବୋଲି ସମସ୍ତେ ମଧ୍ୟ ଅପେକ୍ଷାରେ ଅଛନ୍ତି, ଆପଣ କଣ ଅନୁମାନ କରୁଛନ୍ତି?
ମୋର ତ ମୁଁ ଏବେ ବି କହୁଥିଲି, ଯେତେବେଳେ ଖେଳ ଆରମ୍ଭ ହେଇଥିଲା ମୁଁ ସେତେବେଳେ କହୁଥିଲି ଏଇଟା 65-35 ଇଣ୍ଡିଆ ପାଇଁ। ଏବେ ମୁଁ କହିବି ଏଇଟା ଏବେ ବି 60-40 ଇଣ୍ଡିଆ ଫେଭରରେ, କାହିଁକି ନା ଇଣ୍ଡିଆର ବ୍ୟାଟିଂ ଅଲରେଡି ୟୁଜ୍ ଟୁ ଅଛି ଆଉ ଇଣ୍ଡିଆର ନମ୍ବର 8 ଯାଏଁ ବ୍ୟାଟିଂ କରୁଛନ୍ତି। ଆଉ ଯଦି ଇଣ୍ଡିଆର ଦେଖାଯିବ, ଯେମିତି ଶ୍ରେୟାସ ଆୟର ଆଉ ଗିଲ୍ ଅଛନ୍ତି, ସେମାନେ ସ୍ପିନ୍ ଏଗେନଷ୍ଟରେ ଆଉ ପେସ୍ ଏଗେନଷ୍ଟରେ ଭଲ, କିନ୍ତୁ ଶ୍ରେୟାସ ଆୟର ମଝିରେ ଯୋଉ ଆସିକି ପୁରା ସ୍ପିନ୍ ଏଗେନଷ୍ଟରେ ଏତେ ଭଲ ଅଛନ୍ତି, ତେଣୁ ତାଙ୍କୁ ଏତେ ଡିଫିକଲ୍ଟ ହବା କଥା ନୁହଁ, କାହିଁକିନା ସେ ସ୍ପିନ୍ ଏଗେନଷ୍ଟରେ ତ ମାଷ୍ଟରୀ ଅଛି ତାଙ୍କର। ଆଉ ବାକିରେ ବି ଆଙ୍କରିଂ କରିବା ପାଇଁ କୋହଲି ଅଛନ୍ତି, ଯୋଉଟା କି ଅଷ୍ଟ୍ରେଲିଆ ପାଖରେ ସେମିତିଆ ନଥିଲା। ଅବଶ୍ୟ ଷ୍ଟିଭ ସ୍ମିଥ ବହୁତ ଚମତ୍କାର ବ୍ୟାଟିଂ କଲେ, କିନ୍ତୁ ସେ ଗୋଟେ ଅନଫର୍ଚୁନେଟଲି ଫୁଲ ଟସ୍ରେ ଆଉଟ୍ ହେଇଗଲେ। କିନ୍ତୁ ଚେଜିଂ କଲାବେଳେ କୋହଲିଙ୍କୁ ସେମିତି ରିସ୍କ ନେବାକୁ ପଡିବନି, ସେ ତାଙ୍କର ଆଡଜଷ୍ଟ କରି ଖେଳିପାରିବେ। ଆଉ ତାଙ୍କ ସରାଉଣ୍ଡିଂରେ, ତାଙ୍କ ଆରାଉଣ୍ଡରେ ବ୍ୟାଟ୍ସମ୍ୟାନ ମାନେ ଅଛନ୍ତି। ଫାଇଟ୍ ତ ଦବ ଅଷ୍ଟ୍ରେଲିଆ ଡେଫିନେଟଲି, କିନ୍ତୁ ଯଦି ତାଙ୍କର ସ୍ପିନର ମାନେ ସେଇଭଳିଆ ସ୍ପିନ୍ ବୋଲିଂ ନ କରିପାରିଲେ, ଜାମ୍ପା ଆଉ ମ୍ୟାକ୍ସୱେଲ, ତାହେଲେ ହୁଏତ ଇଣ୍ଡିଆ ଏଇଟାକୁ କମ୍ଫର୍ଟେବଲ ଜିତିବ, ନହେଲେ ନାହିଁ ଯଦି ଭଲ ବୋଲିଂ କରିବେ ତାହେଲେ ମ୍ୟାଚ୍ ଟିକେ ଫାଇଟ୍ ହବ, କିନ୍ତୁ ଇଣ୍ଡିଆ ଏବେ ବି ଫେଭରେଟ୍।
ତ ଆଜି ଆପଣ କଣ ଭାବୁଛନ୍ତି, ପ୍ରଥମ 10 ୱିକେଟ ଦେଖିବା କି ପର୍ଯ୍ୟନ୍ତ ତ ଆଜିର ମ୍ୟାଚ୍ ବେଶ ବେଶ ରୋମାଞ୍ଚକର ରହିବ ବୋଲି ସମସ୍ତଙ୍କର ଆଶା ରହିଛି ଏବଂ 2023 ବିଶ୍ୱକପ୍ର ବଦଲା ନେବ କି ଭାରତୀୟ ଟିମ୍?
ଫାର୍ଷ୍ଟ 10 ଓଭର ବହୁତ, ଫାର୍ଷ୍ଟ 10 ଓଭର ତ ବହୁତ କ୍ରୁସିଆଲ ହବ, କାହିଁକି ନା ପାୱାର ପ୍ଲେରେ ରୋହିତ ତ ତାଙ୍କରି ଷ୍ଟାଇଲରେ ଖେଳିବେ, କାହିଁକିନା ସେ ଜାଣିଛନ୍ତି ଯଦି ପଛକୁ ସ୍ଲୋ ହେଇଯାଏ, ଡିଫିକଲ୍ଟ ହୁଏ, ତାହେଲେ ତାଙ୍କୁ ପ୍ରଥମରୁ ରନ୍ ରେଟ୍ ମେଣ୍ଟେନ କରିବାକୁ ପଡିବ। ତେଣୁ ପ୍ରଥମ 10 ଓଭରରେ ଇଣ୍ଡିଆ ନିଶ୍ଚିତ ଆଟାକ୍ କରିବ। ଯଦି ୱିକେଟ ସେତେବେଳେ ନେଇଗଲେ ଅଷ୍ଟ୍ରେଲିଆ ଆଉ ତାଙ୍କ ଇଣ୍ଡିଆର ରନ୍ ରେଟ୍କୁ କମେଇ ଦେଲେ, ତାହେଲେ ପ୍ରେସର ବଢି ବଢି ଚାଲିବ। କିନ୍ତୁ ଯଦି ଫାର୍ଷ୍ଟ 10 ଓଭରରେ ୱିକେଟ ନ ନେଇ ପାରିଲେ, ତାହେଲେ ରୋହିତ ଶର୍ମା ଆଉ ଗିଲ୍ ନିଶ୍ଚିତ ଆଟାକ୍ କରିବେ ଆଉ ରୋହିତ ଶର୍ମା ପ୍ରବଳ ଆଟାକ୍ କରିବେ। ଆଉ ବଦଲା ଯୋଉ କହୁଛନ୍ତି ଆଜ୍ଞା, ମୁଁ ଏଥିରେ ଏତେ ବିଲିଭ କରେନି, କାହିଁକି ନା ମୋର ଧାରଣା ଯେ 2023ର ନଭେମ୍ବର 19ର ଯୋଉ 1,20,000 ଲୋକଙ୍କ ଆଗରେ ଯୋଉ ଫ୍ରଷ୍ଟ୍ରେସନ ବା ଡିପ୍ରେସନ ଆଉ ଯୋଉ ଦୁଃଖଟା ଇଣ୍ଡିଆନ ଫ୍ୟାନ୍ସ ମାନଙ୍କୁ ହେଇଥିଲା, ତାର ଦୁଃଖ ଅଲଗା, ଆଉ ଏଇଟା ଜିତିଲେ ୟାର ଆନନ୍ଦ ଖୁସି ବି ଅଲଗା। କିନ୍ତୁ
ଆଜି କଣ କମାଲ କରୁଛନ୍ତି ଭାରତୀୟ ବ୍ୟାଟ୍ସମ୍ୟାନ ବିରାଟ କୋହଲି ଏବଂ ରୋହିତ ଶର୍ମା। ଗିଲଙ୍କ ବ୍ୟାଟରୁ ସମସ୍ତେ ମଧ୍ୟ ଏକ୍ସପେକ୍ଟେସନ ସମସ୍ତଙ୍କର ଅଧିକ ବଢି ଯାଇଛି ଏବଂ 265 ରନ୍ର ଟାର୍ଗେଟ ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆପଣ ମୋ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ମୋ ସହିତ ମୋ ସହଯୋଗୀ ଥିଲେ ବିଭୁ ପ୍ରସାଦ ଥିଲେ। ବିଭୁ ପ୍ରସାଦ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।